ଗତକାଲି କନ୍ଧମାଳ ଜିଲ୍ଲାର ଷ୍ଟାଡିୟମଠାରେ ନୂତନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଫୁଲବାଣୀରେ ଥିବା ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବସ୍ ଯୋଗେ ସେମାନଙ୍କୁ ଅଣାଯାଇଥିଲା। ହେଲେ ଫୁଲବାଣୀ ଜିଲ୍ଲାରୁ ଅନ୍ୟାନ୍ୟ ସ୍ଥାନକୁ ଯାଉଥିବା ସରକାରୀ ବସ୍ ଏବଂ ପ୍ରାଇଭେଟ ଘରୋଇ ବସ୍କୁ ବ୍ୟବହାର କରି ଛାତ୍ରଛାତ୍ରୀଙ୍କୁ ଆଣିବା କାର୍ଯ୍ୟରେ ସବୁ ବସ୍କୁ ଲଗାଯାଇଥିଲା। କାର୍ଯ୍ୟକ୍ରମରେ 5T ସଚିବ ଭି.କେ. ପାଣ୍ଡିଆନ ଯୋଗଦେବାର ଜାଣି ଛାତ୍ରଛାତ୍ରୀମାନେ ବଡ଼ ଉତ୍କଣ୍ଠାର ସହିତ ଆସିଥିବାର ଦେଖିବାକୁ ମିଳିଛି। ହେଲେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଜିଲ୍ଲାରେ ଚାଲୁଥିବା ସରକାରୀ, ବେସରକାରୀ, ଘରୋଇ ବସ୍କୁ ବ୍ୟବହାର କରି କଲେଜ ଛାତ୍ରଛାତ୍ରୀଙ୍କୁ ଅଣାଯାଇଥିବାରୁ ବସ୍ର ଅଭାବ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ସ୍ଥାନୀୟ ଲୋକେ ଏବଂ ବାହାରୁ ବେପାର ବାଣିଜ୍ୟ କରିବାକୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅପରପକ୍ଷରେ ଲୋକଙ୍କର କହିବା କଥା ଯେ ସରକାର ଏତେ ଟଙ୍କା, ଯାହାକି ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରି ନୂଆ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଟଙ୍କାକୁ ପାଣି ଭାବି ଖର୍ଚ୍ଚ କରୁଛନ୍ତି, ସେ ଟଙ୍କାରେ ଯଦି ଶୀତରେ କଷ୍ଟ ଯନ୍ତ୍ରଣାରେ ବଞ୍ଚୁଥିବା ଲୋକଙ୍କୁ କମ୍ବଳ ଗୋଟେ ବାଣ୍ଟିଥାନ୍ତେ, କମ୍ ସେ କମ୍ ଓଡ଼ିଶାରେ ବସବାସ କରୁଥିବା ଦରିଦ୍ର ସୀମାରେଖାର ଲୋକେ ଉପକୃତ ହୋଇଥାନ୍ତେ ବୋଲି ଲୋକମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସିନେ ତାରକାମାନଙ୍କୁ ଡାକି ଏବଂ ଅଯଥାରେ ବ୍ୟାନର ପୋଷ୍ଟର ମାଧ୍ୟମରେ ବସ୍ ମାଲିକମାନଙ୍କୁ ପୋଷି ସରକାର କ'ଣ ସମାଜକୁ ସୂଚନା ଦେବାକୁ ଚାହୁଁଛନ୍ତି, ଏକଥା ମଧ୍ୟ ଚା ଖଟିଗୁଡ଼ିକରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାଧାରଣତଃ ବସିବା ଗୋଟେ ସ୍ଥାନ ନାହିଁ କି ପିଇବା ପାଇଁ ଗୋଟେ ବି ପାଣି ବୋତଲ ଦିଆଯାଇନଥିବା ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏସବୁ କାର୍ଯ୍ୟକ୍ରମ ଓଡ଼ିଶାର କାହା ସ୍ୱାର୍ଥରେ ହେଉଛି? କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।
ହବ, ପ୍ୟାରାଲାଲ ଥିଙ୍କିଂ ଡେଭଲପ ହବ, ଟିମ୍ ୱାର୍କ ବଢ଼ିବ। ଏସବୁ ହେଲେ ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ଲାଇଫରେ ସକ୍ସେସ୍ ହେବାର ଅଛି, ଆତ୍ମବିଶ୍ୱାସ ବଢ଼ିବାର ଅଛି। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ମୋ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଟିମ୍ ୱାର୍କଟାକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ହେଲେ ଆପଣମାନେ ଲାଇଫରେ ଯୋଉ ବି ମୁକାବିଲା ଫେସ୍ କରିବେ, ସେଇଟାକୁ ଦୃଢ଼ ଆତ୍ମବିଶ୍ୱାସ ସହ ଫେସ୍ କରିପାରିବେ। ଏଇଟା ଗୋଟେ ପଏଣ୍ଟ ଥିଲା। ଆଉ ଗୋଟେ, 5T high.